ଦେଶ ଭଗବାନ ପ୍ରେମୀ ଦେଶ ଅଟେ। ଭାରତ ହେଉଛି ଐତିହାସିକ ଓ ସାଂସ୍କୃତିକ ଦେଶ। ଏହି ଦେଶରେ 12 ମାସରେ 13 ପର୍ବ ପାଳନ କରିଥାନ୍ତି ଲୋକମାନେ। ଭାରତରେ ଏମିତି ଅନେକ ରହସ୍ୟମୟ ମନ୍ଦିର ସବୁ ଅଛି। ତେବେ ଆଜି ଆମେ ସେମିତି ଏକ ଆଶ୍ଚର୍ଯ୍ୟଜନକ ମନ୍ଦିର ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଜାଣିବା ସେ ମନ୍ଦିର କେଉଁଠି ଆଉ କ'ଣ ରହିଛି ସେ ମନ୍ଦିରର ରହସ୍ୟ। ଭାରତରେ ରହସ୍ୟମୟ ମନ୍ଦିରଗୁଡ଼ିକ ଭରି ରହିଛି। ଏମିତି ରହସ୍ୟ ରହିଛି ଯାହାର କାରଣ ଆଜି ଯାଏଁ କେହି ବୁଝିପାରିନାହାନ୍ତି। ତେବେ ମନ୍ଦିର ଅଜବ ମାନ୍ୟତା ସହିତ ଏହାର ସ୍ଥିତିକୁ ନେଇ ରହିଛି। ତେବେ ଉତ୍ତରପ୍ରଦେଶର କାନପୁରରେ ରହିଛି ଏଭଳି ଏକ ମନ୍ଦିର, ଯେଉଁଠି ଭଗବାନ ଜଗନ୍ନାଥଙ୍କର ଏକ ସ୍ୱତନ୍ତ୍ର ମନ୍ଦିର ରହିଛି। ଏହି ମନ୍ଦିର ବେଶ୍ ଚର୍ଚ୍ଚିତ। ଭଗବାନ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଲୋକମାନେ ବହୁ ଦୂରଦୂରାନ୍ତରୁ ଦର୍ଶନ କରିବାକୁ ଆସିଥାନ୍ତି। ଏହି ମନ୍ଦିର ସହ ଅନେକ ରହସ୍ୟ ମଧ୍ୟ ଯୋଡ଼ି ହୋଇ ରହିଛି। ଆମ ଦେଶ ଭାରତ ଏକ ରହସ୍ୟଭରା ଦେଶ ହୋଇଥିବାରୁ ଏଠାରେ ଭିନ୍ନ ଭିନ୍ନ ରାଜ୍ୟରେ ଅନେକ ମନ୍ଦିର ରହିଛି। ଏସବୁ ଦେଖି ଅନେକ ଲୋକ ଦ୍ୱନ୍ଦ୍ୱରେ ରହିଥାନ୍ତି। ଏହିପରି ଏକ ମନ୍ଦିର ରହିଛି ତାନପୁରରେ। ତାନପୁରର ଜଗନ୍ନାଥ ମନ୍ଦିରର ବିଶେଷତ୍ୱ ଅନ୍ୟ ସବୁ ମନ୍ଦିରଠୁ ଟିକିଏ ଭିନ୍ନ। କୁହାଯାଏ ଏହି ମନ୍ଦିରର ସବୁଠୁ ରହସ୍ୟ ହେଉଛି ଏହାର ଭବିଷ୍ୟତବାଣୀ। ଏହି ମନ୍ଦିର ମାଧ୍ୟମରେ ମଧ୍ୟ ଅନେକ କଥା ଶୁଣିବାକୁ ମିଳିଥାଏ। କୁହାଯାଏ ଏହି ମନ୍ଦିର ବର୍ଷା ଆଗମନର ପ୍ରାରମ୍ଭିକ ସୂଚନା ଦେଇଥାଏ। ସେଠାରେ ଥିବା ଲୋକମାନଙ୍କ କହିବା ମୁତାବକ ବର୍ଷା ହେବାର 6-7 ଦିନ ପୂର୍ବରୁ ଏହି ମନ୍ଦିରର ଛାତରୁ ପାଣି ବୁନ୍ଦା ବାହାରିବା ଆରମ୍ଭ ହୋଇଥାଏ। ଆହୁରି ମଧ୍ୟ କୁହାଯାଏ ଏହି ପାଣି ବୁନ୍ଦାର ଆକାର ଯେମିତି ଥାଏ, ବର୍ଷା ମଧ୍ୟ ଠିକ୍ ସେହିପରି ହୋଇଥାଏ। ଖାଲି ଯେ ଏହି ମନ୍ଦିର ବର୍ଷାର ଭବିଷ୍ୟତବାଣୀ କରିଥାଏ ତା ନୁହେଁ, ବର୍ଷା ଯେପରି ଶେଷ ହୋଇଯାଇଥାଏ ସେମିତି ଆପେ ଆପେ ମନ୍ଦିରର ଛାତ ମଧ୍ୟ ଶୁଖି ଯାଇଥାଏ। ତେବେ ଏମିତି କେମିତି ହୋଇଥାଏ ତାହା ଆଜି ଯାଏଁ କେହି ବି ଜାଣିନାହାନ୍ତି। ଏହି ମନ୍ଦିରଟି ବହୁ ବର୍ଷ ପୁରୁଣା ଅଟେ। ଏହି ମନ୍ଦିରରେ ଜଗନ୍ନାଥଙ୍କୁ ପୂଜା କରାଯାଏ। ଏହି ମୂର୍ତ୍ତିରେ ଆପଣ ଶ୍ରୀହରି ବିଷ୍ଣୁଙ୍କର 24ଟି ଅବତାରକୁ ଦେଖିପାରିବେ। ଏଥିରେ କଳକି ଅବତାର ମଧ୍ୟ ରହିଛି। Bureau report, Swadhika news.